ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖିଚିଂ ଗସ୍ତରେ ଆସି ରାଜ୍ୟବାସୀଙ୍କ ମଙ୍ଗଳ କାମନା ସହିତ ନିଜ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡିଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଖିଚିଂ ପହଞ୍ଚିବା ପରେ ତାଙ୍କୁ ଅସ୍ଥାୟୀ ହେଲିପ୍ୟାଡ୍ଠାରେ ରାଜ୍ୟ ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଇଞ୍ଜିନିୟର ରମେଶ ରାମସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁଙ୍କ ସହିତ ଅନେକ ବିଧାୟକ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ମୁଖ୍ୟମନ୍ତ୍ରୀ ମନ୍ଦିରକୁ ଆସି ନିଜ ସହଧର୍ମିଣୀଙ୍କ ସହିତ ବିଶେଷ ପୂଜାରେ ସାମିଲ ହୋଇଛନ୍ତି। ପରେ ସେ ଖିଚିଂ ମହୋତ୍ସବର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ମନ୍ଦିର ଓ ମା କିଚକେଶ୍ୱରୀଙ୍କ ପୀଠ ସହିତ ନିଜ ଛାତ୍ର ଜୀବନ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ସୂଚନା ଦେବା ସହିତ ମାଙ୍କ ପୀଠର ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ 50 କୋଟି ଅନୁଦାନ ଘୋଷଣା କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ ରାଜ୍ୟ ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ କର୍ମଚାରୀ ବୀମା ମନ୍ତ୍ରୀ ଇଞ୍ଜିନିୟର ରମେଶ ରାମ ସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟଣା ବିଧାୟକ ଅଖିଳ ନାୟକ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟକ୍ରମ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ଓ ଦଳ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖାଦେଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ଏବଂ ଖିଚିଂ ପାଇଁ ଯୋଉ ଭେଟି ଦେଇଛନ୍ତି, ସେ କଣ କହିବେ?
ଆଜି ଖିଚିଂ ମହୋତ୍ସବ, ଇଏ ଯେଉଁ 12ତମ ଖିଚିଂ ମହୋତ୍ସବ ଅବସରରେ ଆଜି ମୋତେ ସୁଯୋଗ ମିଳିଲା, ରାଜ୍ୟର ନେତୃତ୍ୱ ମିଳିଲା ପରେ ପ୍ରଥମ ଥର କରି ଏ ଉତ୍ସବରେ ଯୋଗଦାନ କରିବା ପାଇଁ। ମା କିଚକେଶ୍ୱରୀଙ୍କର ପାଖରେ ଆଶୀର୍ବାଦ ନେଲା ପରେ ଏ କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଲି। ସାଧାରଣତଃ ଭାବରେ ଏ ଅଞ୍ଚଳକୁ ଯେଭଳି ଭାବରେ ବିକଶିତ କରିବା କଥା, ଏ ଅଞ୍ଚଳକୁ ଯେଭଳି ଭାବରେ ଲୋକଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା କଥା ଏବଂ ସଂସ୍କୃତି, ଐତିହ୍ୟ, କଳା ଇଏ ସମସ୍ତଙ୍କୁ କିଭଳି ଭାବରେ ରୁଦ୍ଧିମନ୍ତ କରାଯିବ, ଆଉ ସେଥିପାଇଁ ଆଜି ଆମ ସମସ୍ତଙ୍କୁ ଗୋଟେ ବଡ଼ ସୁଯୋଗ ଆଣିଦେଇଛି ଏ ଖିଚିଂ ମହୋତ୍ସବ। ନିଶ୍ଚିତ ଭାବରେ ଇଏ ଯେଉଁ 12ତମ ଉତ୍ସବ ହେଲା, ଇଏ ଉତ୍ସବରେ କିଭଳି ଭାବରେ ଉତ୍ସବକୁ ଆଧାର କରିକିରି ଆଜି ଯେହେତୁ ମୋତେ ସୁଯୋଗ ମିଳିଲା ଆସିବା ପାଇଁ, ଏଠି ବିକାଶ କେମିତି ହେବ, ଏ ଅଞ୍ଚଳ କେମିତି ରୁଦ୍ଧିମନ୍ତ ହେବ, ମା କିଚକେଶ୍ୱରୀ ମନ୍ଦିର ତାର ପ୍ରାଙ୍ଗଣ ଆଉ ତାହାର କିଭଳି ଭାବରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଏଠି ସ୍ଥାନୀୟ ପ୍ରତିନିଧି ଏବଂ ଆମର ମନ୍ତ୍ରୀ ଆମର ଯେଉଁ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଅନ୍ୟ ସମସ୍ତେ ସାଂସଦମାନେ ମଧ୍ୟ ଇଏ ଯେଉଁ ପଞ୍ଚପୀଠ ଅଞ୍ଚଳ ଆମେ କହୁଛନ୍ତି ତାହାର ବିକାଶ କରିବା ପାଇଁ ଅନେକ ଯୋଜନାମାନ ଆଜି ଶିଳାନ୍ୟାସ ବି କରାଗଲା ଏବଂ ତାର ଶୁଭ ଉଦ୍ଘାଟନ ମଧ୍ୟ କରାଗଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିମିଳିପାଳ ଜୈବମଣ୍ଡଳର ସୌନ୍ଦର୍ଯ୍ୟକରଣ, ତାହାର ବିକାଶ ସମେତ ଏ ଅଞ୍ଚଳରେ କିଭଳି ଭାବରେ ବିଶେଷ କରିକରି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଆପଣଙ୍କର ଯେଉଁଠି ରାସ୍ତା, ପିଇବା ପାଣି, ଇରିଗେସନ୍, ଏ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ଯେହେତୁ ଏଠି ଲୋକଙ୍କର ଅନେକ ସମସ୍ୟା ଅଛି, ଏ ଅଞ୍ଚଳର ସମସ୍ୟା ଅଛି, ସେଥିପାଇଁ ମଧ୍ୟ ଅନେକ ଦିନରେ ମଧ୍ୟ ଏଠିକାର ଆମର ଲୋକମାନେ ମୟୂରଭଞ୍ଜର ଏବଂ କେନ୍ଦୁଝର ଅଞ୍ଚଳର ମଧ୍ୟ ସେମାନେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ମଧ୍ୟ ଦାବି କରି ଆସୁଥିଲେ। ଆମ ସରକାର ଆସିଲା ପରେ ସଂକଳ୍ପ ଆମେ ବି ନେଇଥିଲୁ ଯେ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରିବା ପାଇଁ, ବିକାଶ କରିବା ପାଇଁ ଏକ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଆମ ସରକାର ଆସିଲା ପରେ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି, ଯେଉଁଥିରେ କି ଆମର ଏ ମୟୂରଭଞ୍ଜର ମୁରୁଡ଼ାର ବିଧାୟକ ତଥା ଆମର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ନେତୃତ୍ୱରେ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି ତାଙ୍କର ଅଧ୍ୟକ୍ଷତାରେ। ଆଗାମୀ ଦିନରେ ଏ ଅଞ୍ଚଳର ଆହୁରି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେଥିପାଇଁ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏ ଅଞ୍ଚଳରେ ଯେତେବେଳେ ଗୋଟିଏ ଉତ୍ତର ଓଡ଼ିଶା ବିକାଶ ପରିଷଦ ଇଏ ଗଠନ ହେଇଯିବ ପରିଷଦ, ସେତେବେଳେ ସେଥିପାଇଁ ମଧ୍ୟ ଆଡ଼ଭାନ୍ସ ଆମେ ବଜେଟରେ ମଧ୍ୟ 200 କୋଟି ଟଙ୍କା ରଖିଛୁ। ତେଣୁ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି ଏବଂ ଏ ଅଞ୍ଚଳ ମଧ୍ୟ ଆଗାମୀ ଦିନରେ ବିକାଶକୁ ବହୁତ ଆଗକୁ ନିଆଯାଇପାରିବ। ଏ ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ଏଠି ଯେହେତୁ ଲୋକମାନେ କଥା ଦେଇଛନ୍ତି ଏବଂ ଲୋକମାନେ ସରକାର କରିଛନ୍ତି, 9 9 ଜଣ 9 ବିଧାୟକ ଏଠି 9ରୁ 9 ବିଧାୟକ ଜିତେଇବା, ଇଏ ମୟୂରଭଞ୍ଜ ଜିଲ୍ଲା ପାଇଁ 4 ଜଣ ସାଂସଦ ମିଳିବା, ଇଏ ଆମ ସମସ୍ତଙ୍କର ପରମ ସୌଭାଗ୍ୟ। 2 ଜଣ ରାଜ୍ୟର ମନ୍ତ୍ରୀ ହେବା, ଇଏ ଯେଉଁ ସୁଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୟୂରଭଞ୍ଜର ବିକାଶରେ ଆଗକୁ ନେଇ ଚାଲିବ। ଆଉ ସେଥିପାଇଁ ରାଜ୍ୟର ମୁଖିଆ ହିସାବରେ ମୋର ସବୁବେଳେ ଫୋକସ୍ ରହିବ ଏ ମୟୂରଭଞ୍ଜ ଜିଲ୍ଲାକୁ, ଏ ଅଞ୍ଚଳକୁ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।